ସରକାର ଚଳିତ ବର୍ଷ 2026 ମସିହାରେ ଆମ ଓଡ଼ିଶା ରାଜ୍ୟରେ ଗୃହ ଗଣନା କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ଆସନ୍ତା 2027 ମସିହାରେ ଜନଗଣନା କାର୍ଯ୍ୟ ହେବାକୁ ଯାଉଛି। ଜନଗଣନାର ଦୁଇଟା ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କାର୍ଯ୍ୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କାର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲାରେ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏଥିରେ ଆମର ସମସ୍ତ ଚାର୍ଜ ସେନ୍ସସ୍ ଅଫିସର ଅର୍ଥାତ୍ ତହସିଲଦାରମାନଙ୍କୁ ଏବଂ ଆମର ମ୍ୟୁନିସିପାଲିଟି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଆମେ ଡାକିଛୁ ଏବଂ ତାଙ୍କର କିଛି ସହାୟକ ବା ଆସିଷ୍ଟାଣ୍ଟମାନଙ୍କୁ ମଧ୍ୟ ଡାକିଛୁ। ତାଙ୍କୁ ଏ କାର୍ଯ୍ୟକୁ କେମିତି ସେମାନେ ଚାର୍ଜ ଲେଭେଲରେ ତାକୁ ଉଚିତ ଢଙ୍ଗରେ ଠିକ୍ ଭାବରେ ସମ୍ପାଦନା କରିବେ, ସେଥିପାଇଁ ଆଜି ପ୍ରଶିକ୍ଷଣ ଦେଉଛୁ। ଆଉ ତା ଛଡ଼ା ଆପଣମାନେ ଜାଣିଛନ୍ତି, ପ୍ରତି 10 ବର୍ଷରେ ଥରେ ଜନଗଣନା କାର୍ଯ୍ୟ ହୋଇଥାଏ। ଗତ 2020 ଏବଂ 21 ମସିହା ସମୟରେ ଯେହେତୁ କୋଭିଡ଼-19ର ପ୍ରଭାବ ଥିଲା, ତେଣୁ ସେଇ ଜନଗଣନା କାର୍ଯ୍ୟ ଘୁଞ୍ଚି ଯାଇଛି। ସରକାର ଚଳିତ ବର୍ଷ ଆରମ୍ଭ କରୁଛନ୍ତି, ଗୃହଗଣନା କରିବେ, ଆସନ୍ତା ବର୍ଷ ଜନଗଣନା କାର୍ଯ୍ୟ କରିବେ।